ନମସ୍କାର ସାଙ୍ଗମାନେ, ପବିତ୍ର ଶିବରାତ୍ରି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଜାଗରକୁ ବହୁତ ମାନେ ଭଲସେ ପାଳନ କରିଥିବେ। ଆଉ ମୁଁ ଏଠି ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କରିଦେଇକି, ତାପରେ ଏଠି ଠାକୁରଙ୍କୁ ଟିକେ ପୂଜା କରି ଠାକୁରଙ୍କ ପାଖରେ ଟିକେ ଦୀପ ଲଗେଇଦେଲି। ତାପରେ ଭୋଗ ଡାଲା ଧରିକି ଚାଲିଲି ମନ୍ଦିର। ଆଉ ମନ୍ଦିରରେ ଯେହେତୁ ମୋର ଆଜି ବି ଅଫିସ୍ ଥିଲା, ଆଉ ମୁଁ ଟିକେ ଜଲ୍ଦି ପୂଜା କରିଦେଇ ଆସିବି ବୋଲି ଭାବୁଥିଲି। ଆଉ ଦୁଇଟା ମନ୍ଦିର ପୁରା ବହୁତ ଭିଡ଼ ଥିଲା, ଆଉ ଏଇଠି ଗୋଟେ ମନ୍ଦିର ଥିଲା ଯେଉଁଠିକି ଏତେ ଲୋକ ନଥିଲେ। ତ ସେଇଠି ପୁରା ଫାଙ୍କାରେ ଫାଙ୍କାରେ ଭଲସେ ପୂଜା କରି, ଆପଣମାନେ ବି ମହାଦେବଙ୍କର ଭଲସେ ଦର୍ଶନ କରନ୍ତୁ। ଆଉ କେତେ ଫାଙ୍କାରେ ଫାଙ୍କାରେ ଆଉ ବଢ଼ିଆ ସେ ପୂଜା ହେଇଗଲା, ମୋର ଦର୍ଶନ ହେଇଗଲା। ଆଉ ସେଇଠି ତାରିଣୀ ମାଆଙ୍କ ମନ୍ଦିର ବି ଥିଲା, ସେଇଠି ଆମେ ପୂଜା କରି ଦୀପ ଜାଳି ଆଉ ପଳେଇ ଆସିଲୁ। ତାପରେ ଆସିଲା ବେଳେ ବାଟରେ ଆମର ସତ୍ୟସାଇଙ୍କ ମନ୍ଦିର ପଡ଼ିଲା। ଆଉ ସେଇପଟେ ମୁଁ କହିଲି, ଟିକେ ରୁହ, ସାଇ ମନ୍ଦିର ବି ଖୋଲା ଅଛି, ଟିକେ ଯାଇକିରି ଦେଖା କରିଦେଇକି ପଳେଇବା ଆଉ ଦର୍ଶନ କରିଦେଇକି। ଆଉ ତାପରେ ବାବାଙ୍କୁ ବହୁତ ଦିନ ହେଲା ଆସିପାରିନି, ଆଉ ଛୋଟ ପିଲାଟା ହଇରାଣ କରୁଛି ବୋଲି ଏପଟେ ସବୁବେଳେ ଯାଉଛି କିନ୍ତୁ ଆସିପାରୁନି। ତାପରେ ଆସିଲି, ଟିକେ ମନ୍ଦିରରେ ଦର୍ଶନ କରିଦେଇ ପଳେଇ ଆଇଲି। ଆଉ ଗୋଟେ ଦୀପ ଆଉ ଘିଅ ନେଇ ଆସିଲି, ଆଉ ଏଇଠି ଲଗେଇଦେଲି, ଯେମିତି ମହାଦୀପ ଉଠିଲା ପର୍ଯ୍ୟନ୍ତ ଜଳୁଥିବ। ତାପରେ ମୋର ଅଫିସ୍ ଥିଲା, ମୁଁ ମୋର କାମରେ ବସିପଡ଼ିଲି। ତାପରେ ଇଏ ବାପ ଝିଅ ଦେଖୁନାହାନ୍ତି, ମୁଁ ଓଷା କରିଛି ମୁଁ, କିନ୍ତୁ ସେ ଦୁଇ ଜଣ ବୁଲାବୁଲି କରି ପଇଡ଼ ପାଣି, ଆଖୁ ରସ ପିଇ ଦେଉଛନ୍ତି। ତାପରେ ମୁଁ ଏଇଠି ପଳେଇ ଆସିଲି ଟିକେ, ଯେହେତୁ ମୁଁ ସତ୍ୟସାଇଙ୍କ ଡିଭୋଟି ଆଉ କିଛି ରୁଦ୍ରମ ଆଉ ଶିବ ଉପାସନା ମନ୍ତ୍ର ଶିଖିଥିଲି, ଆଉ ସେଇଟା ଟିକେ ବୋଲିଦେଲି। ଆଉ ବୋଲି ଦେଇ ସନ୍ଧ୍ୟାବେଳେ ଆମେ ବାହାରିଲୁ ଲିଙ୍ଗରାଜ ମନ୍ଦିର। କ'ଣ କହିବି ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ମୁଁ ଭାବିଥିଲି ଟିକେ ଲେଟ୍ରେ ଯିବି, ଯେହେତୁ ଛୁଆଟା ତ ସେଠି ମୋତେ ବସେଇ ଦେବନି, ଦୀପ ଜଳେଇ ଦେବନି, ଟିକେ ଲେଟ୍ରେ ଯାଇକି ଟିକେ ମହାଦୀପ ଦେଖିକି ଆସିବି। କିନ୍ତୁ ଯେହେତୁ ଜଲ୍ଦି ମହାଦୀପ ଉଠିଥିଲେ, ତଥାପି ମୋ ମନ ବୁଝିଲାନି, ଯାଇକି ଟିକେ ଦର୍ଶନ କରିଦେଇ ପଳେଇଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।